ଦୀର୍ଘ 28 ବର୍ଷ ହେଲା ଗଣଶିକ୍ଷା ବିଭାଗ ଅଧୀନରେ ସ୍କୁଲଗୁଡ଼ିକରେ ପାଚିକା ଭାବେ କାର୍ଯ୍ୟ କରି ଆସୁଥିବା ପାଚିକା ଓ ସହାୟିକାମାନେ ଆଜି ସିଟୁ ନେତୃତ୍ୱରେ ସଂଘବଦ୍ଧ ହୋଇ ଜୀବନ ଓ ଜୀବିକାର ସୁରକ୍ଷା ଦାବିରେ ରଣପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ କରିବା ସହ କାର୍ଯ୍ୟାଳୟକୁ ଘେରି ରହିଥିଲେ। ପୂର୍ବ ସୂଚୀ ଅନୁଯାୟୀ ଆଜି ଦିନ 11ଟାରୁ ରଣପୁର ପଞ୍ଚୁଦୋଳ ପଡ଼ିଆ ଶହୀଦ ରଘୁ ଦିବାକର ମଣ୍ଡପଠାରୁ ଏକ ସୁଶୋଭିତ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା ପରେ ବ୍ଲକ ସମ୍ମୁଖରେ ଗଣ ବିକ୍ଷୋଭ ସଂଗଠିତ ହୋଇଥିଲା। ସାଥୀ ଭିକାରୀ ଚରଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବକ୍ତାମାନେ କେନ୍ଦ୍ର ମୋଦି ଓ ରାଜ୍ୟ ନବୀନ ସରକାରର ଶ୍ରମିକ ବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରି ସ୍କୁଲଗୁଡ଼ିକରେ ପାଚିକା ଓ ସହାୟିକାମାନଙ୍କୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ପାଚିକାମାନେ ଦୈନିକ 46 ଟଙ୍କା ପାଇଁ 10ଟାରୁ 4ଟା ସମୟ ପର୍ଯ୍ୟନ୍ତ ସ୍କୁଲରେ କାର୍ଯ୍ୟ କରି ବହୁ ଅଭାବ ଅନଟନରେ ଜୀବନ ଅତିବାହିତ କରୁଥିଲା ବେଳେ ଉଭୟ କେନ୍ଦ୍ର ରାଜ୍ୟ ସରକାର ପାଚିକାଙ୍କ ପ୍ରତି ଧାରାବାହିକ ଅବହେଳା କରି ଚାଲିଛନ୍ତି। ସେହିଭଳି ବକେୟା ଥିବା 28 ମାସର ମାସିକ ପାଉଣାର ବିଚାର କରି ତୁରନ୍ତ ପାଚିକାଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲା ବେଳେ ଏଯାବତ୍ ନବୀନ ବାବୁ ସରକାର ନଦେଇ ନୀରବ ରହିଛନ୍ତି। ଯେତେବେଳେ ତାମିଲନାଡୁ ସରକାର ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ଚତୁର୍ଥ ଶ୍ରେଣୀର କର୍ମଚାରୀ ଭାବେ ଗ୍ରହଣ କରିଛନ୍ତି, ସେତିକି ବେଳେ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଗହମ ନିଦ୍ରାରେ ଶୋଇଛନ୍ତି। ଏଭଳି ଶ୍ରମିକ ବିରୋଧୀ ନୀତିକୁ ବନ୍ଦ କରି ପାଚିକା ଓ ସହାୟିକାମାନଙ୍କୁ ସରକାର ତୁରନ୍ତ ନିୟମିତ କରି ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, 62 ବର୍ଷକୁ କାର୍ଯ୍ୟକାଳ ବୃଦ୍ଧି, ମାସିକ 10,000 ଟଙ୍କା ପେନ୍ସନ, ଅବସର ଓ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା, ବର୍ଷକୁ 10 ମାସ ନୁହେଁ 12 ମାସର ଦରମା, ସାମାଜିକ ସୁରକ୍ଷା, ପରିଚୟ ପତ୍ର ପ୍ରଦାନ ଏବଂ ଉଚ୍ଚ ଅଧିକାରୀ ପାଚିକାମାନଙ୍କୁ ନାଲି ଆଖି ଦେଖାଇବା ବନ୍ଦ କରିବା ଆଦି ଦାବିଗୁଡ଼ିକୁ ସରକାର କାର୍ଯ୍ୟକାରୀ କରିବାକୁ ବକ୍ତାମାନେ ଦୃଢ଼ ଦାବି କରିଥିଲେ। ଭିକାରୀ ଚରଣ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବ୍ଲକ ଶିକ୍ଷାଧିକାରୀଙ୍କୁ ଭେଟି ବିଭିନ୍ନ ଦାବି ଉପରେ ଆଲୋଚନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଗଣ ବିକ୍ଷୋଭରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ସୁରେଶ ସ୍ୱାଇଁ, ଶ୍ରମିକ ନେତା ଭିକାରୀ ଚରଣ ସାହୁ, ପାଚିକା ସଂଘର ଜିଲ୍ଲା ସଭାନେତ୍ରୀ ସୁକାନ୍ତି ଜେନା, ଜିଲ୍ଲା ଶ୍ରମିକ ନେତ୍ରୀ ସଂଯୁକ୍ତା ସେଠୀ, ସବ୍ୟସାଚୀ ସେନାପତି, ଶ୍ରମିକ ନେତା ଦୁଶାସନ ଜେନା, ନିତ୍ୟାନନ୍ଦ ପରିଡ଼ା, ସୁଶୀଲ ମହାନ୍ତି, ପାଚିକା ବ୍ଲକ ସମ୍ପାଦିକା ପ୍ରଭାତୀ ବେହେରା, ଲକ୍ଷ୍ମୀ ଦେଇ, ଲିଲିମା ରଣା, ସାବିତ୍ରୀ ବିଷୋୟୀ, ସବିତା ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।